ହିଁ ପଞ୍ଚାୟତରାଜ ଦିବସ ପାଳନ ହେବ, ସାରା କେନ୍ଦ୍ର ସରକାର ନିର୍ଦ୍ଦେଶ ହେଲା। ଆଉ କେହି କୋଉ ରାଜ୍ୟରେ ପାଳନ କରିବେନି, ନିଜର ପୁରା ସମ୍ପୂର୍ଣ୍ଣ ଜାତୀୟ ସ୍ତରରେ କରାଯିବ ପଞ୍ଚାୟତରାଜ ଦିବସ। ଏବଂ ସେଥିପାଇଁ ଆମେ ତାଙ୍କୁ, ସେ ଗୋଟେ ଭଲ ମହାପୁରୁଷ ଥିଲେ, ତାଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ତାଙ୍କ ଜୀବନ ମାନେ ତାଙ୍କର ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, କିନ୍ତୁ ତାକୁ ସରକାର ଘୋଷଣା କଲେ ଯେ ପୁରା ବହୁତ ଭଲ ଭାବରେ ସବୁ ଜାଗାରେ ବିଜୟାନନ୍ଦ ଜୟନ୍ତୀ ପାଳନ କରାଯିବ। ତେଣୁ ସରକାର ବର୍ତ୍ତମାନ ଆଜି ବହୁତ ବଢ଼ିଆ ଧୁମଧାମରେ ବିଭିନ୍ନ ପ୍ରକାର ତାଙ୍କର ଭଲ ପର୍ବ ପାଳନ କଲା, ବିଭିନ୍ନ ପ୍ରକାର ପ୍ରଦର୍ଶନୀ ଲାଗୁଛି, ପ୍ରତିଯୋଗିତା ହଉଛି, ଡିବେଟ୍ ହଉଛି। ତେଣୁ ଆମେ ତାକୁ ମନେ ପକାଇବା, ଜୀବନୀ ଟିକେ ପଢିବା। କିଏ କିଏ ଜୀବନୀ ପଢିବ? ମୋ ହାତ ଟେକ। ବିଜୟାନନ୍ଦ ପଟ୍ଟନାୟକ ଜୀବନୀ କିଏ ପଢିବ? ହଁ, ବଢିଆ। ସିଏ ଏବେ ପ୍ରଶ୍ନ ପଚାରି ଗୁରୁଜୀ କହିଥିଲେ ନା, କେତେ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, କେଉଁ ମସିହାରୁ କୋଉ ମସିହା କମ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ? କମ ସମୟ ପାଇଁ, ହଁ କୁହ। ପ୍ରଥମ କମ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, 2 ବର୍ଷ। କିଏ? କେହି ନାହିଁ? ହଁ, କୁହ, କୋଉ ମସିହା, କୋଉ ମସିହା କହି ହାତ ଟେକି। ହଁ, 1961 ମସିହାରୁ 63 ମସିହା। କେଉଁ ଦଳର ସେ ରାଜନେତା ଥିଲେ? ହଁ, ତମେ ହଁ, କୋଉ ଦଳ? ବିଭିନ୍ନ ପ୍ରକାର ଦଳ ଅଛି ରାଜନେତା, ସେ ଗୋଟେ ରାଜନେତା ଥିଲେ ନା। ବରପୁତ୍ର କାହାକୁ କୁହାଯାଏ? ଓଡ଼ିଶାର ବରପୁତ୍ର ଦେଖ, ଇଏ ସବୁ। ଭୂମିପୁତ୍ର କାହାକୁ କୁହାଯାଏ? ଭୂମିପୁତ୍ର କାହାକୁ କୁହାଯାଏ? ଇଣ୍ଡୋନେସିଆର ଭୂମିପୁତ୍ର କୁହ, ହାତ ଟେକି। ବିଜୟ ପଟ୍ଟନାୟକ। କେଉଁ ଦଳର ଥିଲେ କୁହ? ସେ କୋଉ ଦଳରେ ରାଜନୀତି କରୁଥିଲେ? ଜନତା ଦଳ ହେଲା, ଜନତା ଦଳ। ବସ। ଚକ ଚିହ୍ନ, ଶଗଡ଼ ଚକ ହେଲା, ଅଶୋକ ସ୍ତମ୍ଭ ଥିଲା ତ ଜନତା ଦଳର ସେ ଥିଲେ। ଆମେ ଜାଣିବା ନା, ମିନିମମ୍ କଥା ଆମ ବିଷୟରେ ଜାଣିବା ନା ନାଇଁ? କୋଉ ସହରରେ ସେ ଜନ୍ମଗ୍ରହଣ କରିଥିଲେ? କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? କଟକ। କଟକ ସହରରେ। ବହୁତ ବଢିଆ। କେଉଁଠି ତାଙ୍କ ମୃତ୍ୟୁବରଣ ହେଇଥିଲା? କୋଉଠି ସେ ଦେହତ୍ୟାଗ କରିଥିଲେ? କୋଉ ସହରରେ? ଭୁବନେଶ୍ୱରରେ। ହେଲା। କେତେ ମସିହାରେ? କିଏ କହିପାରିବ କେତେ ମସିହାରେ, କେତେ ତାରିଖ, କେତେ ମସିହା, କେତେ ତାରିଖ କୁହ। ଏପ୍ରିଲ 17 ତାରିଖ 1997 ମସିହା। ଏପ୍ରିଲ 17 ତାରିଖ 1997 ମସିହା। ମନେ ରଖିବା ନା? ଠିକ। ଏବେ ଅଣ୍ଟା ତ ଯାହା ହଉ, ଆଜି ବହୁତ ବଢିଆ କାର୍ଯ୍ୟକ୍ରମ ହେଲା। ଆମର ଗୁରୁଜୀ ହେମନ୍ତ ଗୁରୁଜୀ କହିଲେ କିଛି କଥା, ସଂଗ୍ରାମ ଗୁରୁଜୀ କିଛି କଥା ପିଲାଙ୍କ ପାଖରେ ତାକୁ ଉପାୟ ବୋଲି ମା ଭାବିବା, ମନେ ରଖିବା। ମୁଁ ସେଥିପାଇଁ ପଚାରିଲି, ମନେ ରଖିବ। ଯାହା ଶୁଣୁଛ ସବୁ ଭୁଲି ଯାଉଛ, ଏଠି ଏକା ଭୁଲି ଯାଉଛ, ପଳଉଛ, କିଛି ଲାଭ ନାହିଁ। ମନେ ରଖିବା। ଆସନ୍ତାକାଲି ପରୀକ୍ଷା ଆରମ୍ଭ ହବ।